ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମେ ବାସ୍ତୁ ବିଚାର ଟିମ୍ ଆଜି ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓରିସ ବିନ୍ଧାର ଦେବଦତ୍ତ ମହାନ୍ତିଙ୍କ ପରିବାରକୁ। ଘରଟିଏ କରିଛନ୍ତି, କିନ୍ତୁ ସମସ୍ୟାରେ ଯୁଝି ହେଉଛନ୍ତି। କ'ଣ ସେଇ ସମସ୍ୟା? ଚାଲନ୍ତୁ ତାଙ୍କ ଘରକୁ ଯିବା, ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କରିବା। ଯଦି କିଛି ବାସ୍ତୁ ସମସ୍ୟା ଥାଏ, ତେବେ କୌଣସି ଭଙ୍ଗାରୁଜା ନ କରିକି ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଯେମିତିକି ଆସିଲା ବେଳେ ଆପଣମାନଙ୍କୁ କହିଥିଲି ଯେ ଆଜି ଆମେ ଆସିଛେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବିନ୍ଧା ଓରିସ ଗାଁର ଦେବଦତ୍ତଙ୍କ ପରିବାରକୁ। ଘର କରିଛନ୍ତି, କିନ୍ତୁ ଘର କଲା ପରେ ଅନେକ ସମସ୍ୟା ରହିଛି ବୋଲି ଆମକୁ କହୁଥିଲେ। ଆସନ୍ତୁ ପଚାରିବା ସେ ଯେଉଁ ସମସ୍ୟା ଆମକୁ କହୁଥିଲେ, କ'ଣ ସବୁ ସମସ୍ୟା ରହିଛି ଏବଂ କାହିଁକି ସେ ସମସ୍ୟା ରହିଛି, ପ୍ରକୃତରେ କ'ଣ ତା ବାସ୍ତୁ ସମସ୍ୟା? ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଜୟ ଜଗନ୍ନାଥ, ନମସ୍କାର। ଦେବଦତ୍ତ ବାବୁ, କ'ଣ ରହିଛି ସମସ୍ୟା?
ଘର କଲା ପରେ ଘରେ ଅଶାନ୍ତି ସୃଷ୍ଟି ହେଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ମାଆଙ୍କ ବାପାଙ୍କର ବି ହେଉଛି।
ବାପାଙ୍କର କ'ଣ ସ୍ୱାସ୍ଥ୍ୟ ସମସ୍ୟା?
ବାପାଙ୍କର ସ୍ପାଇନାଲ ଏରର ଅଛି ଆଉ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ଅଛି, ତାପରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ହେଉଛି।
ଆଉ କ'ଣ problem? ମାଆଙ୍କର କ'ଣ ଅଶାନ୍ତି?
ଅଶାନ୍ତି ସୃଷ୍ଟି ମାଆଙ୍କର ବି ସେମ୍ ନ୍ୟୁରୋଲୋଜି ଆଉ ସ୍ପାଇନ୍ ଏରର ବି ଅଛି।
ଘରଟା ନିରବ ପ୍ରୋବ୍ଲେମ୍ ଯଦି ରୁହେ, ତେବେ ଘରର ଅଗ୍ନିକୋଣ, ନୈଋତ୍ୟ କୋଣ ଯଦି ବୃଦ୍ଧି ହେବ, ତେବେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହୁଏ, ବା ଅଗ୍ନିକୋଣ ଯଦି ଘରର ବୃଦ୍ଧି ହୁଏ, ତେବେ ଆକସ୍ମିକ ଦୁର୍ଘଟଣା ମଧ୍ୟ ହେଇଥାଏ। ତେବେ ଆଉ କ'ଣ ସମସ୍ୟା ହେଉଛି?
ମାଆଙ୍କର ବି ସେମ୍ କେସ୍ ଏବେ ହେଇଛି ଷ୍ଟାର୍ଟ, ଆଉ ଘରେ ବି ଟିକେ ଝଗଡ଼ା ଏମିତି କଳି ହେଲା ଭଳିଆ ଏମିତି ହେଉଛି, ଅଶାନ୍ତି ସୃଷ୍ଟି ହେଉଛି।
ଅଶାନ୍ତି ଦେଖାଦେଉଛି। ଯଦି ପୁରା ବିଚାର କରିବେ, ଆପଣ ଯାହା ଯାହା କହୁଛନ୍ତି, ଘରର ଅଗ୍ନିକୋଣରେ ସମସ୍ୟା ଥିଲେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହୁଏ, ସ୍ପାଇନାଲ କର୍ଡ଼ରେ ପ୍ରୋବ୍ଲେମ୍ ହୁଏ। ଐଶାନ୍ୟ କୋଣରେ ବି ଥିଲେ ବେଳେବେଳେ ଏ ସ୍ଥିତି ହେଇଥାଏ। ନୈଋତ୍ୟ କୋଣ ଯଦି ବୃଦ୍ଧି ହେବ କି ନୈଋତ୍ୟ କୋଣରେ ଯଦି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ସମସ୍ୟା ରହିବ, ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଯଦି ମାନସିକ ଚାପକୁ ବିଚାର କରିବା, ଐଶାନ୍ୟ କୋଣ ଏବଂ ବାୟୁ କୋଣ ଏବଂ ଜଳ ମଧ୍ୟ ଗୋଟେ କାରଣ ମାନସିକ ଅସ୍ଥିରତାର। ଯଦି ଐଶାନ୍ୟ କୋଣରେ କି ପୂର୍ବ ଭାଗରେ ଜଳ ନ ହୋଇକିରି ଭିନ୍ନ ସ୍ଥାନରେ ରହିଲା, ତେବେ ମଧ୍ୟ ଗୋଟେ ପ୍ରୋବ୍ଲେମ୍ ହେଇଥାଏ। ଦର୍ଶକ ବନ୍ଧୁ, ଅଗ୍ନିକୋଣ ଯଦି ବୃଦ୍ଧି ହେଉଛି, ତେବେ ଅନେକ ଗୁଡ଼ିକ ସମସ୍ୟା ଦେଖାଦେଇଥାଏ। ସେଇଭଳି ଭାବରେ ଦକ୍ଷିଣ ପଶ୍ଚିମ ଯମ ସାଙ୍ଗରେ ଭେଟ, ଉତ୍ତର ପଶ୍ଚିମ କୌଣସି କଥାର ମୂଲ୍ୟ ରହିନଥାଏ ବା ସାଇକିଆଟ୍ରିକ୍ ପ୍ରୋବ୍ଲେମ୍, ପାଗଳାମି ଦେଖାଦେଇଥାଏ। ବେଳେବେଳେ ବାୟୁ କୋଣରେ ମଧ୍ୟ ଜଳ ରହିଲେ, ନୈଋତ୍ୟ କୋଣରେ ଜଳ, ବାୟୁ କୋଣରେ ଜଳ ରହିଲେ ସାଇକିଆଟ୍ରିକ୍ ପାଗଳାମି ଯଦି ଘରେ ସ୍ତ୍ରୀ ଲୋକଙ୍କର ଦେଖାଦେଉଛି, ତେବେ ଆପଣ ଜାଣିବେ ଆପଣଙ୍କର ବାୟୁ କୋଣରେ ଜଳର ତତ୍ତ୍ୱ ରହିଛି, ତେଣୁ ସ୍ଥାନ ପରିବର୍ତ୍ତନ କରିଦେବେ। ସେଇଟା ହେଉଛି ବାୟୁ ତତ୍ତ୍ୱ। ଏବଂ ଅଶାନ୍ତି ମଧ୍ୟ ଅନେକ ଡେଭଲପ୍ ହେଇଥାଏ ଏବଂ ଅନ୍ନେସେସରି କଳହ ବାତାବରଣ ବୃଦ୍ଧି ହେଇଥାଏ, ସମ୍ପର୍କରେ ମଧ୍ୟ ଆସିଥାଏ ବ୍ୟାଘାତ। ଆପଣ ଯେଉଁ ଯେଉଁ କଥା କହୁଛନ୍ତି କି ମାନସିକ ଅଶାନ୍ତି, କଳହ ଏବଂ ସ୍ୱାସ୍ଥ୍ୟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ମଧ୍ୟ ଅନେକ ପରିମାଣରେ ଘରେ ଯଦି ଯେତେବେଳେ ପାଇଖାନା ହେଉଛି ଏବଂ ଘରର ବାସ୍ତୁ ଯେଉଁ ଚାରିଟି ଦିଗ ଏବଂ ଚାରିଟି କୋଣ ରହିଛି ଯଦି ଦୋଷଯୁକ୍ତ ରହୁଛି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ନ୍ୟୁରୋଲୋଜିକାଲ ସମସ୍ୟା ବା ସ୍ନାୟୁବିକ ସମସ୍ୟା, ଘର ଯଦି ଅଗ୍ନିକୋଣ ବୃଦ୍ଧି ହେଇଗଲା କି ନୈଋତ୍ୟ କୋଣ ବୃଦ୍ଧି ହେଇଗଲା, ବେଳେବେଳେ ଆକସ୍ମିକ ଦୁର୍ଘଟଣା ହେଇଥାଏ। ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଲେ ଗୃହକର୍ତ୍ତା ହାନି ଏବଂ ଅଗ୍ନିକୋଣ ବୃଦ୍ଧି ହେଲେ ସନ୍ତାନମାନଙ୍କୁ ସମସ୍ୟା କରିଥାଏ। ଯଦି ଜାତକ ଚକ୍ର ଶୁଭ ଅଛି, ତେବେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ସ୍ପାଇନାଲ କର୍ଡ଼ରେ problem, heart problem, brain problem ଏସବୁ ଦେଖାଦେଇଥାଏ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଆମେ ଏବେ ଆପଣଙ୍କ ଘରକୁ ବୈଜ୍ଞାନିକ ପଦ୍ଧତିରେ ପୁରା ଏନର୍ଜି ସ୍କାନିଂ କରିବା, ଡିଜିଟାଲ ସ୍କାନରରେ ଦେଖିବା କ'ଣ ରହିଛି ଘରର ଏନର୍ଜି ଏବଂ କାହିଁକି ଆପଣଙ୍କୁ ଏ ସମସ୍ୟା ଭୋଗ କରିବା ପାଇଁ ପଡ଼ୁଛି। ଏବଂ ଆମେ ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେବା, ଯେଉଁଥିରେ ଆପଣ କୌଣସି ଭଙ୍ଗାରୁଜା ନ କରି ମଧ୍ୟ ସବୁ ଜିନିଷ ଠିକ୍ ହେଇପାରିବ। ତେବେ ଚାଲନ୍ତୁ ଯିବା। ଆମେ ଠାକୁର ଘରକୁ ଏନର୍ଜି ସ୍କାନିଂ କରିଦେବା। କିନ୍ତୁ ଠାକୁର ଘରେ ଆପଣ ଯେମିତି ଜିନିଷ ରଖିଛନ୍ତି, ଏଇଟା ହେଉଛି ଆପଣଙ୍କର ଐଶାନ୍ୟ କୋଣ। ମୁଁ ଆପଣଙ୍କୁ କହିଛି ଯେ ଐଶାନ୍ୟ କୋଣରେ ଯଦି ଭାରି ଜିନିଷ ରଖିବା, ଅଳିଆ ଆବର୍ଜନା ରଖିବା, ମାନସିକ ଚାପ ରହିବ, ଅଯଥା ସମସ୍ୟା ଦେଖାଦେବ। ତେବେ ଦେଖିବା, ଠାକୁରଙ୍କୁ ସ୍କାନିଂ କରିବା। କିନ୍ତୁ ଠାକୁର ଘର ଏମିତି ରଖିବା କଥା ନୁହେଁ। ଯଦି ବି ରହିଛି, ଦେଖିବା କ'ଣ ରହିଛି ସ୍କାନରେ। ପୁରା ଏନର୍ଜି ସ୍କାନ୍ କରିନେବା, ଦେଖିବା। Very bad. ଯଦି ପୁରା ଦେଖିବା, ଏକଦମ ଦେଖନ୍ତୁ, ପୁରା ଲାଲ ହେଇଯାଉଛି। ଏନର୍ଜି ବହୁତ ଖରାପ, ଭେରି ବ୍ୟାଡ୍, -10। ଅର୍ଥାତ୍ ଏ ଘରର ରଙ୍ଗ, ଐଶାନ୍ୟ କୋଣର ରଙ୍ଗ ଧଳା ହେବା କଥା, ହ୍ୱାଇଟ୍ କଲର୍ ହେବ କିମ୍ବା ଅଫ୍ ହ୍ୱାଇଟ୍ ହେବ କିମ୍ବା କ୍ରିମ୍ ହେବ। ଏଇଟା ଆପଣ ଯେଉଁ ରଙ୍ଗ କରିଛନ୍ତି ଆଗେ, ସେଇଟା ଶୁଭଙ୍କର ନୁହେଁ। ଏବଂ ଏ ଘରେ ଯେଉଁ ସବୁ ଜିନିଷ ଥୁଆ ହେଇଛି, ଏଠି ଯେମିତି କାଠ ରଖିଛନ୍ତି, ଏସବୁ ଯଦି ରହିବ ସମସ୍ୟା ଦେବ। ଏବଂ ଆପଣ ଯେଉଁ ଦ୍ୱାରଟା କରିଛନ୍ତି, ଏ ମଧ୍ୟ ଏମିତି ଏ ଘର ସହିତ କିଛି ସମ୍ପର୍କ ରହୁନି ଏ ଠାକୁର ଘରର। ତେବେ ଏଇ ଯେଉଁ ଦ୍ୱାର ରହିଛି, ଏ ଦ୍ୱାରକୁ ବନ୍ଦ କରନ୍ତୁ। ଏଠି ଆପଣ ଭିତର ପଟୁ ଦ୍ୱାର କରନ୍ତୁ ଏବଂ ଏ ଦ୍ୱାରଟାକୁ ବନ୍ଦ କରିଦିଅନ୍ତୁ। ଠାକୁର ଠିକ୍ ରଖିଛନ୍ତି। ଠାକୁର ଘରେ କୌଣସି ଜିନିଷ ଷ୍ଟୋର ଜିନିଷ କରନ୍ତୁ ନାହିଁ। ଯେଉଁ କାଠ ହେରିକା ରଖିଛନ୍ତି, ଠାକୁର ଘର ସଫା କରିଦିଅନ୍ତୁ। ଯଦି ବି ଆପଣ ଡୋର୍ ବନ୍ଦ ବି ନ କରନ୍ତି, ତଥାପି ଏ ରୁମ୍ର ରଙ୍ଗକୁ ପରିବର୍ତ୍ତନ କରିଦିଅନ୍ତୁ ଏବଂ ଏଠି ଯେତେ ଜିନିଷ ଅଛି, ଠାକୁରଙ୍କ ଜିନିଷକୁ ଛାଡ଼ି ସବୁ ଜିନିଷ କାଢ଼ି ଦିଅନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଦର୍ଶକ ବନ୍ଧୁ, ଠାକୁର ଘରେ ଅଳିଆ ରଖନ୍ତୁନି। ଦୀର୍ଘ ବର୍ଷ ହେଲା ଏ କଥା ମୁଁ କହି ଆସୁଛି। ଆପଣମାନେ ଯଦି ହେଳା କରନ୍ତି, ତେବେ ଭେଳା ବଢ଼ିବ। ଦେବଦତ୍ତ ବାବୁଙ୍କ ଘରକୁ ଦେଖୁଛନ୍ତି ଆପଣ, କେତେ ଅଳିଆ ଆବର୍ଜନା ହେଇକି ରହିଛି। ଯେମିତି କହୁଥିଲେ, ମାନସିକ ଅଶାନ୍ତି, ମାନସିକ ଚାପ, ରୋଗ, ଯେତେ ରୋଜଗାର କଲେ ମଧ୍ୟ ତାହା ଆଉ ତାଙ୍କୁ ଅଣ୍ଟୁନି ଘଟୁନି। କିନ୍ତୁ ମୁଁ ତାଙ୍କୁ ଯେଉଁ ଉପାୟ ଦେଲି, ଯେମିତିକି ଏ ଘରକୁ ପୁରା ସଫା କରିଦେବେ, କେବଳ ଠାକୁର ରଖିବେ, ଠାକୁରଙ୍କର ଜିନିଷ ଏଥିରେ ରଖିବେ, ଅଳିଆ ଆବର୍ଜନା କିଛି ରଖିବେନି, ସେ ଯେମିତି ସୁଖରେ ରହିବେ। ଆପଣଙ୍କର ଯଦି ମାନସିକ ଚାପ ବଢ଼ୁଛି, ଅଶାନ୍ତି ବଢ଼ୁଛି, ତେବେ ଆପଣ ଘରର ଐଶାନ୍ୟ କୋଣକୁ ପରୀକ୍ଷା ନିରୀକ୍ଷା କରନ୍ତୁ। ଯଦି ଅଳିଆ ଆବର୍ଜନା ରଖିଛନ୍ତି, ସଫା କରନ୍ତୁ। ଠାକୁର ସବୁବେଳେ କାଠ ବିମାନରେ ରଖନ୍ତୁ, ମୂର୍ତ୍ତି କିମ୍ବା ଯନ୍ତ୍ର ପୂଜା କରନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଦେବଦତ୍ତ ବାବୁ, ମୁଁ ଯେଉଁ ଆପଣଙ୍କୁ ଉପାୟ ଉପଚାର କହିଲି, ଆପଣ ୟାକୁ କରନ୍ତୁ। ନିଶ୍ଚୟ ଆପଣଙ୍କୁ ଯେଉଁ ମାନସିକ ଚାପ ରହୁଛି, ଅଶାନ୍ତି ରହୁଛି, ଧୀରେ ଧୀରେ କମିଯିବ। ତେବେ ଚାଲନ୍ତୁ, ଆପଣଙ୍କର ଅନ୍ୟ ସ୍ଥାନକୁ ସ୍କାନିଂ କରିବା। ଦେଖିବା ରୋଷେଇ ଘରର କ'ଣ ଏନର୍ଜି ରହିଛି, ସ୍କାନ୍ କରିନେବା। 26 ରହିଛି, ପୁଅର ରହିଛି। ତାର କାରଣ ହେଉଛି ଆପଣ ରୋଷେଇ ଘର ଉପରେ ଏଇ ଯେଉଁ ଜିନିଷପତ୍ର ରଖିଛନ୍ତି ଏବଂ ଏଇ ଯେଉଁ କଲର୍ ମଧ୍ୟ, ଟାଇଲ୍ କଲର୍ ମଧ୍ୟ ଖରାପ, ବ୍ଲୁ କଲର୍ ହେଇଯାଇଛି, ଅନ୍ନେସେସରି ସମସ୍ୟା ଆସିବ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି, କେବଳ ରୋଷେଇ ଘରକୁ ସଫା କରିଦିଅନ୍ତୁ ଏବଂ ରୋଷେଇ ଘରେ 500 ଗ୍ରାମ ଘିଅ, 500 ଗ୍ରାମ ମହୁ, 500 ଗ୍ରାମ ଗୁଡ଼ ରୋଷେଇ ଘରର ଅଗ୍ନିକୋଣରେ ରଖିଦିଅନ୍ତୁ। ରୋଷେଇ ଘରକୁ ସଫାସୁତୁରା ରଖନ୍ତୁ, ଏନର୍ଜି ଠିକ୍ ହେଇଯିବ, କୌଣସି ଅସୁବିଧା ହେବନି। ପ୍ରାୟତଃ ଠିକ୍ଠାକ୍ ଅଛି, କିନ୍ତୁ ବେଡ଼୍ଟା କାନ୍ଥକୁ ଲଗେଇକି ରଖିଛନ୍ତି, ଟିକେ ସମସ୍ୟା ହୁଏ, ମାନସିକ ଚାପ ରୁହେ। ତଥାପି ଏନର୍ଜି ଚେକ୍ କରେଇ ନେବା।
50 ରହିଛି, ଗୋଟେ ଆଭରେଜ୍ ରହିଛି, ମିନିମମ୍ 80 ରହିବା କଥା। ଏଇ ଯେଉଁ ଜିନିଷପତ୍ର ସବୁ ରହିଛି, ରୁମ୍ର ରଙ୍ଗ ଠିକ୍ ଅଛି, କିନ୍ତୁ ଯେଉଁ ଜିନିଷପତ୍ର ରହିଛି ଯାହା ଠିକ୍ ନୁହେଁ। ଜିନିଷପତ୍ରକୁ ଠିକ୍ କରି ରଖନ୍ତୁ। 80 ଆସିଲେ ବି ଏନର୍ଜି ଠିକ୍ ରହିବ, କିଛି ଅସୁବିଧା ନାହିଁ। ଏଇ ରୁମ୍ରେ କିଏ ଶୋଉଛନ୍ତି?
ବାପା।
ଏ ଯେଉଁ ପିଙ୍କ କଲର୍ କରିଛନ୍ତି, ୟେଲୋ କଲର୍ ଠିକ୍ ଅଛି, ଏଇଟା ପିଙ୍କ କଲର୍ ରହିବା କଥା ନୁହେଁ, ଏଇଟା ବଡ଼ ସମସ୍ୟା ଦେବ। ତଥାପି ଦେଖିନେବା କ'ଣ ରହିଛି ଏନର୍ଜି। ଭେରି ବ୍ୟାଡ଼୍ ରହିଛି, -14 ଅଛି। ଏଇ ଯେଉଁ ଜିନିଷପତ୍ର ସବୁ ରଖିଛନ୍ତି ଏବଂ ଯେଉଁ ପିଙ୍କ କଲର୍ ହେଇଛି, ସେ ହେଉଛି ସମସ୍ୟା। ମେଡ଼ିସିନ ଏପଟ ସେପଟ କରିକି ରଖିଛନ୍ତି, ତାକୁ ସଜାଡ଼ିକି ରଖନ୍ତୁ ଏବଂ ଏ ରୁମ୍ର ରଙ୍ଗକୁ ହଳଦିଆ କରିଦିଅନ୍ତୁ। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ଠିକ୍ ରହିବ। ତେବେ ଚାଲନ୍ତୁ ଦେଖିଦେବା ସିଢ଼ି। ସ୍କାନ୍ କରିନେବା, ଦେଖିବା ବାୟୁକୋଣର କ'ଣ ଏନର୍ଜି ରହିଛି। ସିଢ଼ିଟି ଓଲଟା ହେଇକି ରହିଛି, ଯାହା ଠିକ୍ ନୁହେଁ। ତଥାପି ଦେଖିବା କ'ଣ ଏନର୍ଜି ରହିଛି। 14 ମାନେ ୱାଟର ପ୍ରୋବ୍ଲେମ୍ ରହିଛି। ବାୟୁ କୋଣରେ ଆପଣଙ୍କର ଜଳ ରହିଛି, ଯେଉଁଥିପାଇଁ କି ଭେରି ବ୍ୟାଡ଼୍ ରହିଛି। ଯେଉଁ କହୁଥିଲେ ମାନସିକ ସ୍ଥିତି, ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ଡେଭଲପ୍ ହୁଏ ଯଦି ବାୟୁ କୋଣରେ ରହିବ କୂପ, ନଳକୂପ ରହିବ। କ'ଣ କୂପ ରହିଛି ନା କ'ଣ ନଳକୂପ ରହିଛି? ନଳକୂପ ଯଦି ରହିବ, ଘରେ ମହିଳାଙ୍କର ମୁଣ୍ଡ ପ୍ରୋବ୍ଲେମ୍ ହେବ, ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ଡେଭଲପ୍ ହେବ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି, ତାକୁ ୟୁନିଭର୍ସାଲ କେମିକାଲ ଲଗେଇକିରି ତାକୁ ବାଲାନ୍ସ କରିଦେଲେ ତାହା ଠିକ୍ ହେଇଯିବ। ଏବଂ ସିଢ଼ି ଯେଉଁ ରହିଛି ବାମାବର୍ତ୍ତୀ ହେଇକିରି, ସବୁବେଳେ ସିଢ଼ିଟି ଦକ୍ଷିଣାବର୍ତ୍ତୀ ରହିବା କଥା, ବାମାବର୍ତ୍ତୀ ରହିଛି, ତାର ମଧ୍ୟ ଏନର୍ଜି ବାଲାନ୍ସିଂ କରିଦେଲେ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଦେଖିବା କେଉଁଠି ରହିଛି ସେ କୂପଟି। ଇଏ ଆପଣଙ୍କର ବାୟୁ କୋଣ, ଏବଂ ବାୟୁ କୋଣରେ ଯଦି ନଳକୂଅ ରହୁଛି ତେବେ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ହେଇଥିବ ମାଆଙ୍କର ନା କାହାର? ମାଆଙ୍କର ସମସ୍ୟା। ତେଣୁ ଆକୁ ଚିନ୍ତା କରିବାର ନାହିଁ, କୌଣସି ଭଙ୍ଗାରୁଜା କରିବାର ନାହିଁ। ଆମେ ୟାକୁ ଏନର୍ଜି ବାଲାନ୍ସିଂ କରିଦେଲେ ଏହା ଠିକ୍ ହେଇଯିବ। ନଚେତ୍ ଏଇଟା ଗୋଟେ କଣ୍ଟିନ୍ୟୁସଲି ପ୍ରୋସେସ୍ରେ ଚାଲିବ, ଘରେ ମହିଳାମାନଙ୍କର ଭିତରେ ଏଇସବୁ ସମସ୍ୟା ଦେଖାଦେବ। ଘରରେ କଲର୍ଟା ପିଙ୍କ କଲର୍ ବହୁତ ଅଧିକ କରିଦେଇଛନ୍ତି, ମାନସିକ ଚାପ ବଢ଼ିବ। ଆପଣଙ୍କର ଉତ୍ତର ଭାଗ ହେଉଛି ପିଙ୍କ କଲର୍, ପଶ୍ଚିମ ମଧ୍ୟ ପିଙ୍କ କଲର୍, ଏବଂ ଅଗ୍ନିକୋଣରେ କିନ୍ତୁ କଲର୍ ଠିକ୍ ଅଛି। ଅଗ୍ନିକୋଣ ରୋଷେଇ ଘରେ କିନ୍ତୁ ଆପଣ ବ୍ଲୁ ଟାଇଲ୍ ପକାଇ ଦେଇଛନ୍ତି, ଯାହା ଶୁଭଙ୍କର ନୁହେଁ। ଏବଂ ଆପଣଙ୍କର ଅନେକ ଘରେ ଅଳିଆ ଜିନିଷ ରହିଛି, ତାକୁ ସଫା କରନ୍ତୁ। ଐଶାନ୍ୟ କୋଣରେ ଯେଉଁ ଠାକୁର ରହିଛନ୍ତି, ଠାକୁର ଘରେ ଯେତେ ଜିନିଷ ରହିଛି ତାକୁ କାଢ଼ି ଦିଅନ୍ତୁ, ଅନ୍ୟ ସ୍ଥାନକୁ ପଶ୍ଚିମରେ କେଉଁଠି ରୁମ୍ କରିକିରି ମଧ୍ୟ ତାକୁ ରଖିଦେଇପାରିବେ। ଘର ସବୁବେଳେ ସଫା ରଖିବା ଉଚିତ। ଏବଂ ଯଦି ପାଣି ରହିଯିବ ବାୟୁ କୋଣରେ, ସେ ମଧ୍ୟ ସମସ୍ୟା ଦେବ, ଯେଉଁଟା ଆପଣଙ୍କୁ ଦେଉଛି। ଆର୍ଥିକ ସ୍ଥିତି ଖରାପ, ଆପଣ ଐଶାନ୍ୟ କୋଣ ଖରାପ କରିଦେଇଛନ୍ତି ଏବଂ ଅଗ୍ନି କୋଣଟା ବୃଦ୍ଧି ହେଇଛି ଆପଣଙ୍କର। ଅଗ୍ନି କୋଣ ବୃଦ୍ଧି ହେଲେ ଅନେକ ପ୍ରକାର ସମସ୍ୟା ଦେଖାଏ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଏ, ଯାହା ଆପଣଙ୍କର ବାବାଙ୍କର ଦେଖାଦେଇଛି, ମାଆଙ୍କର ମଧ୍ୟ ଦେଖାଦେଇଛି। ଦର୍ଶକ ବନ୍ଧୁ, ଆପଣଙ୍କର ଆସୁଛି କି ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍? ତ କେମିତି ଆସେ? ଯଦି ଜାତକ ଚକ୍ରରେ ରାହୁ ଏବଂ ରବି ଅଶୁଭ ହେବେ, ରାହୁ ଏବଂ ରବି ଅଶୁଭ ହେବେ, ତେବେ ଆପଣଙ୍କର ଐଶାନ୍ୟ କୋଣରେ ଛାତ ଉପରେ ପାଣି ଟାଙ୍କି ଅଛି କିମ୍ବା କୌଣସି ଐଶାନ୍ୟ କୋଣରେ ପିଣ୍ଡି କରିଦେଇଛନ୍ତି, ଅଗ୍ନିକୋଣ ବୃଦ୍ଧି ହେଇଯାଇଛି, ବ୍ରହ୍ମସ୍ଥାନରେ ସିଢ଼ି କିମ୍ବା ପାଇଖାନା କିମ୍ବା ପିଲର ରହିଯାଇଛି, ତେବେ ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ଆସିବ, ହାର୍ଟ ଆଟାକ୍ ଭଳିଆ ସମସ୍ୟା ଆସିବ, ବ୍ରେନ୍ ଷ୍ଟ୍ରୋକ୍ ଭଳିଆ ସମସ୍ୟା ଆସିବ। ଯଦି ଏମିତି ସମସ୍ୟା ଆସିଛି, ତେବେ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ଦିଅନ୍ତୁ। ତାର କାରଣ କ'ଣ ହେବ ନା ବିପି ବଢ଼ିବ, ଚାପ ବଢ଼ିବ, ମାନସିକ ଅଶାନ୍ତି ବଢ଼ିବ। ତେଣୁ ଏ କାରଣରୁ ଏସବୁ ସମସ୍ୟା ହେଇଥାଏ। ତେବେ ଦେଖନ୍ତୁ, ଆମେ ଯଦି ପୁରା କଲର୍କୁ, ଆପଣଙ୍କ ଘରର କଲର୍କୁ ବିଚାର କରିବା, କଲର୍କୁ ପୁରା ଲାଇଟ୍ ୟେଲୋ କରିପାରିବେ।
ପୁରା ଘରର ଲାଇଟ୍ ୟେଲୋ କରିପାରିବେ। କିନ୍ତୁ ଯଦି ଦିଗ ଅନୁସାରେ କରିବେ, ତେବେ ପୂର୍ବ ଭାଗ ସବୁବେଳେ ହ୍ୱାଇଟ୍ କଲର୍ ରହିବ, ଅଗ୍ନିକୋଣ ଦକ୍ଷିଣ ପୂର୍ବ ଭାଗ ପିଙ୍କ କଲର୍ ରହିବ, ଉତ୍ତର ପଶ୍ଚିମ ଭାଗ ୟେଲୋ କଲର୍ ରହିବ। ବାକି ଘରର ଦକ୍ଷିଣ ପଶ୍ଚିମ ଭାଗ ନୈଋତ୍ୟ କୋଣକୁ ଦକ୍ଷିଣକୁ ଏବଂ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ୟେଲୋ ରହିବ ଏବଂ ଘରର ଯେଉଁ ଉତ୍ତର ଭାଗକୁ ସର୍ଫ କଲର୍ ମଧ୍ୟ ଆପଣ କରିପାରିବେ କିମ୍ବା ଅଫ୍ ହ୍ୱାଇଟ୍ କରିପାରିବେ। ବାକି ଆମେ ଯଦି ଦେଖିବା, ଯେଉଁ ଅଗ୍ନିକୋଣ ବଢ଼େଇ ଦେଇଛନ୍ତି, ଅଗ୍ନିକୋଣକୁ ବୈଜ୍ଞାନିକ ପଦ୍ଧତିରେ କୌଣସି ଭଙ୍ଗାରୁଜା ନ କରିକି ମଧ୍ୟ ବାଲାନ୍ସିଂ କରିହେବ। ଯେଉଁ ସମସ୍ୟା ରହିଛି ତାହା ଧୀରେ ଧୀରେ ଠିକ୍ ହେଇଯିବ ଏବଂ ଡାକ୍ତରଙ୍କର ପରାମର୍ଶ ନେଲେ, ଔଷଧ ଖାଇଲେ ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ଏବଂ ଯେଉଁ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ଡେଭଲପ୍ ହେଉଛି, ଯେଉଁ ପାଣିର ସମସ୍ୟା ରହିଥିଲେ, ପାଣିକୁ ଠିକ୍ କରିଦେବାକୁ ପଡ଼ିବ। ଅର୍ଥାତ୍ ତା ୟୁନିଭର୍ସାଲ କେମିକାଲ ଲଗେଇକି ତାକୁ ବାଲାନ୍ସିଂ କରିଦେଲେ ଟ୍ୟୁବୱେଲଟାର ଯେଉଁ ନେଗେଟିଭିଟି ଆସୁଛି, କୁପ୍ରଭାବ ଆସୁଛି, ଶରୀର ଉପରେ ତାର ପ୍ରଭାବ ପଡ଼ୁଛି, ତାର ମଧ୍ୟ ଠିକ୍ ହେଇଯିବ, ଯାହାଫଳରେ ପଞ୍ଚଭୂତରେ ବାଲାନ୍ସିଂ ଆସିଯିବ, ସମାନତା ଆସିଯିବ। ଐଶାନ୍ୟ କୋଣକୁ ପୁରା ସଫା କରିଦିଅନ୍ତୁ, ଅଳିଆ ଆବର୍ଜନା ସଫା କରିଦିଅନ୍ତୁ। ଯଦି ସମ୍ଭବ ହେଉଛି କାଠର ବିମାନରେ ରଖନ୍ତୁ। ଯଦି ସବୁବେଳେ ଘରକୁ, ଠାକୁର ଘରକୁ ଘର ଭିତର ପଟୁ ଡୋର୍ ଖୋଲିବା କଥା, କିନ୍ତୁ ଆପଣଙ୍କ ଡୋର୍ଟା ବାହାର ପଟୁ ଖୋଲିଛି, ପୂର୍ବ ପଟୁ ଖୋଲିଛି, ଯାହା ଶୁଭଙ୍କର ନୁହେଁ। ଏବଂ ଆପଣଙ୍କର ଅଗ୍ନିକୋଣଟା ପୁରା ଫାଙ୍କା ରହିଛି, ଓପନ୍ ରହିଛି। ଅଗ୍ନିକୋଣ ସବୁବେଳେ କ୍ଲୋଜ୍ ରହିବ, ପଇସା ଆସିଲେ ରହିବା ଦରକାର। ଏବଂ ଯେମିତିକି ଆପଣଙ୍କର କହିଲି, ଅଗ୍ନିକୋଣ ରୋଷେଇ ଘରେ ଘିଅ, ମହୁ, ଗୁଡ଼ 500 ଗ୍ରାମ ଲେଖା ରଖିଦିଅନ୍ତୁ। ଦେଖିବେ ଧୀରେ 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 ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। କିନ୍ତୁ ଟଏଲେଟଟା ତ ଦେଖିଲୁ ଠିକ୍ ଠାକ୍ ଅଛି, ଆପଣଙ୍କର କୌଣସି ସମସ୍ୟା ନାହିଁ। କିନ୍ତୁ ଏଇ ଯେଉଁ ଘର କରିଛନ୍ତି, ଉପର ତାଲା ମଧ୍ୟ କରୁଛନ୍ତି, ଅଗ୍ନିକୋଣ ଯେହେତୁ ବୃଦ୍ଧି ହେଇଗଲା, ସେଥିପାଇଁ ଆପଣଙ୍କର ଅଭାବ ବଢ଼ୁଛି, ଆର୍ଥିକ ସ୍ଥିତି ବଢ଼ୁଛି। ଏବଂ ଐଶାନ୍ୟ କୋଣରେ ଅଳିଆ ଆବର୍ଜନା ଆପଣଙ୍କର ବୁଦ୍ଧି ଭ୍ରଷ୍ଟ କଲା ଭଳିଆ କାର୍ଯ୍ୟ କରୁଛି। ଯେଉଁଟା କେଉଁଟା କେତେବେଳେ କରିବା କଥା, କ'ଣ କରିବା କଥା, ସେଇଟା ଆଉ ଠିକ୍ ହେଉନି, ଯେଉଁଥିପାଇଁ କି ଆପଣଙ୍କୁ ସମସ୍ୟା ହେଉଛି। ତେଣୁ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ଏବେ ଚାଲନ୍ତୁ ଆପଣଙ୍କ ମାଟି ପରୀକ୍ଷା କରିନେବା। ଅପମୃତ୍ୟୁ ଦେଖାଉଛି। ଅନେକ ଗୁଡ଼ିକ ଅପମୃତ୍ୟୁ ଦେଖାଉଛି। କିଛି ଅନନେଚୁରାଲ ଡେଥ୍ ହେଇଛି କି?
ହଁ, ସେ ବଡ଼ବାପାଙ୍କ ଝିଅ ସୁଇସାଇଡ଼୍ କରିଥିଲେ। ତାପରେ ମୁଁ ଜାଣି ବାପା କୁହନ୍ତି କି ତାଙ୍କ ବଡ଼ବାପାଙ୍କର ସେ କି ମା ବୋଲି କି ଏକ୍ସପର୍ଟ ଆଗରୁ କରିଥିଲେ, ମୁଁ ଜାଣିନି ତାଙ୍କର କିଛି ହେଉଛି। ମୋ ନିଜ ଭଉଣୀ ଯେ ସ୍ନେକ୍ ବାଇଟ୍ କରିଥିଲେ 12 ମସିହାରେ।
ଦେଖନ୍ତୁ, ଭୂମିଟି ମଧ୍ୟ ସମସ୍ୟା ରହିଛି। ଆଚ୍ଛା, କିଛି ଘର ଶବ୍ଦ ହେଉଛି କେତେବେଳେ?
ନା, ଶବ୍ଦ ସେମିତି ତ ମୁଁ କିଛି ଶୁଣିନି ପ୍ରାୟତଃ।
କେବେ ଫିଲ୍ କରିଛନ୍ତି?
ନା, ଫିଲ୍ କରିନି।
କି ବୋଉ ଅନ୍ୟ କିଏ ଅନୁଭବ କରିଛନ୍ତି?
ନା, ବୋଉ ତ ସେମିତି କିଛି କହିନାହାନ୍ତି, ବଟ୍ ମୁଁ କରିପାରିନି ଅନୁଭବ।
ଠିକ୍ ଅଛି, ଦେଖନ୍ତୁ, ଆକୁ ଭୂମିକୁ ମଧ୍ୟ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ତେବେ ଚିନ୍ତା କରନ୍ତୁନି। ଯେଉଁ ସଏଲ୍ ପ୍ରୋବ୍ଲେମ୍ ରହିଛି, ତାକୁ ସ୍ପିରିଟ୍ ଟ୍ରିଟମେଣ୍ଟ କରିଦେଲେ ତାହା ଠିକ୍ ହେଇଯିବ, କୌଣସି ଭୟଭୀତ ହେବ ନାହିଁ। ମୁଁ କିନ୍ତୁ ଯେଉଁ ଉପାୟ ଉପଚାର ଆପଣଙ୍କୁ ଦେଲି, ତାକୁ କରିବା ସହିତ ଘରର ଅଗ୍ନିକୋଣରେ ଆପଣ ମଧୁମାଳତୀ ଲଗାନ୍ତୁ।
ମଧୁମାଳତୀ।
ଘରେ ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଶୁଣିବାର ବ୍ୟବସ୍ଥା ସକାଳୁ 2-3 ଘଣ୍ଟା, ସନ୍ଧ୍ୟାରେ 2-3 ଘଣ୍ଟା ବ୍ୟବସ୍ଥା କରନ୍ତୁ। ଘରୁ ଅଳିଆ ପୁରା ସଫା କରିଦିଅନ୍ତୁ। ଘରକୁ ଆମେ ଯଦି ପୁରା ୟୁନିଭର୍ସାଲ ବାଲାନ୍ସିଂ କରିଦେବା, ତା ପୁରା ଠିକ୍ ହେଇଯିବ। ମୁଁ ଯେଉଁ ଆପଣଙ୍କୁ ଉପାୟ ଉପଚାର ପ୍ରତିକାର ଦେଲି, ଆପଣ ତାକୁ ଗ୍ରହଣ କରି କରନ୍ତୁ, ନିଶ୍ଚୟ ଖୁସିରେ ରହିବେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଶୁଭ ମନାସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମେ ଆଜି ଆସିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଓରିଷ ବିନ୍ଧାର ଦେବଦତ୍ତଙ୍କ ପରିବାରକୁ। ତାଙ୍କ ଘରକୁ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କଲୁ। ସେ ଯେମିତି ଯେମିତି ଆମକୁ କହିଥିଲେ କି ତାଙ୍କର ମାନସିକ ଚାପ, ବାପାଙ୍କର ମାଆଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଅଶାନ୍ତି, ଆର୍ଥିକ ସ୍ଥିତି ଖରାପ ହେଉଛି, ଯେତେ ରୋଜଗାର କଲେ ମଧ୍ୟ ଅନାଟନ ଲାଗିକି ରହୁଛି। ତେବେ ଆମେ ଯେତେବେଳେ ତାଙ୍କ ଘରକୁ ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କଲୁ, ଦେଖିଲୁ ଠାକୁର ଘର ପୁରା ଅଳିଆ ଆବର୍ଜନା କରିକି ରଖିଛନ୍ତି ଏବଂ ଅଗ୍ନିକୋଣ ବୃଦ୍ଧି ହେଇଛି, ବାୟୁ କୋଣରେ ରଖିଛନ୍ତି ନଳକୂପ ଏବଂ ଘରର ସିଢ଼ି ମଧ୍ୟ ବାମାବର୍ତ୍ତୀ କରିଛନ୍ତି। ଘରର ରଙ୍ଗକୁ ପୁରା ପିଙ୍କ କଲର୍ କରିଦେଇଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ଏବଂ ମାନସିକ ସ୍ଥିତି ପାଇଁ ଆଦୌ ଶୁଭଙ୍କର ନୁହେଁ। କିନ୍ତୁ ଆଜି ଆମେ ଯେଉଁ ତାଙ୍କୁ ଉପାୟ, ଉପଚାର, ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ନିଶ୍ଚୟ ଖୁସି ରହିବେ। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ ଆପଣଙ୍କର ଯଦି କିଛି ସମସ୍ୟା ରହିଛି, ଭଙ୍ଗାରୁଜା ନ କରି ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ କରନ୍ତୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।